ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମତଃ ଆପଣମାନଙ୍କୁ ନୂତନ ବର୍ଷ 2022 ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ନୂତନ ବର୍ଷ 2022 ଆପଣମାନଙ୍କ ପାଇଁ ଶୁଭଦାୟକ ହେଉ। ଆପଣମାନେ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ନିଶ୍ଚିତ ଭାବରେ ଜୟଯୁକ୍ତ ହୁଅନ୍ତୁ।
ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା ଏ 2022 ମସିହା ଇଂରାଜୀ ନବବର୍ଷ କେମିତି କଟିବ, ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ଗ୍ରହମାନଙ୍କର ଫଳାଫଳ, କେମିତି କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଭିଡ଼ିଓ ଦେଖୁଥିବା ସମୟରେ କେବେ ବି ସ୍କିପ୍ କରି ଦେଖନ୍ତୁ ନାହିଁ। ଯଦି ଦେଖୁଥାନ୍ତି, ହୁଏତ ଆମେ ଯେତେ ଟିପ୍ସ ବତାଉଛେ ତାହା ଆପଣମାନେ ମିସ୍ କରିଯାଇପାରନ୍ତି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ଏ ମେଷ ରାଶିର ବ୍ୟକ୍ତିମାନଙ୍କର ସ୍ୱଭାବ ବିଷୟରେ, ଏମାନେ କିପରି ହୋଇଥାନ୍ତି। ଯଦି ମେଷ ରାଶିର ବ୍ୟକ୍ତି ହେଉଛନ୍ତି ସ୍ପଷ୍ଟବାଦୀ। ମେଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ ମହାଗ୍ରହ। ମେଷ ରାଶିର ଅଧିପତି ମଙ୍ଗଳ ଗ୍ରହ ହୋଇଥିବାରୁ ମେଷ ରାଶିର ବ୍ୟକ୍ତିମାନେ ସାହସୀ, ପରାକ୍ରମୀ, ସ୍ପଷ୍ଟବାଦୀ ସ୍ୱଭାବର ବ୍ୟକ୍ତିତ୍ୱ ହୋଇଥାନ୍ତି ଏବଂ ମେଷ ରାଶିର ଏକ ଅଗ୍ନିତତ୍ତ୍ୱ ରାଶି ହୋଇଥିବାରୁ ବେଳେବେଳେ ମେଷ ରାଶିର ବ୍ୟକ୍ତିମାନେ ସାମାନ୍ୟ କଥାରେ ଚିଡ଼ି ଯାଇଥାନ୍ତି। କିନ୍ତୁ ରୋକଠୋକ ମତ ପାଇଁ ସେମାନେ ଅନ୍ୟମାନଙ୍କ ପାଖରେ ବହୁତ ପ୍ରଶଂସା ମଧ୍ୟ ପାଇଥାନ୍ତି। ନିଜର ମନ୍ତବ୍ୟକୁ ସେ ରୋକଠୋକ ଭାବରେ ରଖିଥାନ୍ତି। ମେଷ ରାଶିର ବ୍ୟକ୍ତିମାନଙ୍କର ଉଚ୍ଚ ଆଶା ଯୋଗୁଁ ଅନେକ ସମୟରେ ସେ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚିଥାନ୍ତି। ମେଷ ରାଶିର ବ୍ୟକ୍ତିମାନେ ସାମାନ୍ୟ ତୋଷାମତ ପ୍ରିୟ ମଧ୍ୟ ହୋଇଥାନ୍ତି। ଆପଣଙ୍କୁ ଯଦି କିଏ ମିଠା କଥା କହିଦିଏ କି ଭଲ ବ୍ୟବହାର କଲେ ଆପଣ ତାର ନିଜର ହୋଇଯାଇଥାନ୍ତି। ପାରିବାରିକ ଜୀବନରେ ମଧ୍ୟ ମେଷ ରାଶିର ବ୍ୟକ୍ତିମାନଙ୍କର ନିଜର ଗୁରୁତ୍ୱ ରହିଥାଏ। ମେଷ ରାଶିର ବ୍ୟକ୍ତି ବିଶେଷ ହୋଇଥିଲେ ପରିବାରରେ ତାଙ୍କର ମତାମତକୁ ସମସ୍ତେ ଗ୍ରହଣ ମଧ୍ୟ କରିଥାନ୍ତି। ତେବେ ଏ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2022 ମସିହାରେ ଶିକ୍ଷା କ୍ଷେତ୍ର, ସ୍ୱାସ୍ଥ୍ୟ, କ୍ୟାରିୟର, ରାଜନୀତି, ଦାମ୍ପତ୍ୟ ଓ ପାରିବାରିକ କ୍ଷେତ୍ରରେ ସାମାନ୍ୟ ଉତ୍ଥାନ ପରିସ୍ଥିତି ଦେଖାଦେଇପାରେ, କିଛି ଅସୁବିଧା ଦେଖାଦେଇପାରେ। ବର୍ଷ ଆରମ୍ଭରେ ଗ୍ରହରାଜା ଶନିଶ୍ଚର ମେଷ ରାଶିରେ ଦଶମ ଭାବରେ ରହିବେ ଓ ଅପ୍ରିଲ 29 ତାରିଖରେ ଏକାଦଶ ଭାବରେ ରହିବା ଫଳରେ ସକାରାତ୍ମକ ଫଳ ଆପଣମାନଙ୍କୁ ମିଳିବ। କେତେଗୁଡ଼ିକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ପରିବର୍ତ୍ତନ ମଧ୍ୟ ହୋଇ ଆପଣଙ୍କ ଆର୍ଥିକ ସ୍ଥିତି ବହୁତ ମଜବୁତ ରହିବ ଏବଂ ଭଲ ମଧ୍ୟ ରହିବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଆପଣମାନେ ପାଇବା ପାଇଁ ସାମାନ୍ୟ ପରିଶ୍ରମ କରିବାକୁ ପଡ଼ିବ। ଆପଣ କ୍ୟାରିୟର କ୍ଷେତ୍ରରେ ବିଶେଷ ଧ୍ୟାନ ରଖିବା ଆବଶ୍ୟକ, କାରଣ ରବି ଓ ଶନି ଦୁଇଟି ଶତ୍ରୁ ଗ୍ରହ ଦଶମ ଭାବରେ ବିରାଜମାନ କରିବେ, ଯାହାଫଳରେ କ୍ୟାରିୟର ଭାବରେ ଯୁକ୍ତ ହୋଇ ରହିବା ସମୟରେ କର୍ମକ୍ଷେତ୍ରରେ ଉନ୍ନତି ହେବ। କର୍ମକ୍ଷେତ୍ରରେ ଦକ୍ଷତା, ପ୍ରତିଭା ପ୍ରଦର୍ଶନ ଜନିତ ଯଶମାନ ପ୍ରତିଷ୍ଠା ମଧ୍ୟ ଆପଣମାନେ ପ୍ରାପ୍ତ ହେବା ସହ ଅଟକିଥିବା କାର୍ଯ୍ୟରେ ପୂରଣ ମଧ୍ୟ ହେବ। କର୍ମକ୍ଷେତ୍ରରେ ପଦପଦବୀ ମିଳିବା ସହ ସ୍ଥାନ ପରିବର୍ତ୍ତନ ହେବାର ଯୋଗ ମଧ୍ୟ ଦେଖାଦେଉଛି। ରାଜନୀତି କ୍ଷେତ୍ରରେ ଆପଣମାନେ ସଫଳତା ହାସଲ ନିଶ୍ଚୟ କରିବେ। ମିତ୍ରଙ୍କ ଠାରୁ ବହୁତ ସାହାଯ୍ୟ ସହଯୋଗ ମିଳିବା ଫଳରେ ମାନସିକ ଶାନ୍ତି ଅନୁଭବ କରିବେ। ଉଚ୍ଚ କର୍ମଚାରୀମାନେ ସୁଦୃଷ୍ଟି ପ୍ରାପ୍ତି ହେବା ଫଳରେ ଶତ୍ରୁମାନଙ୍କୁ ମୁକାବିଲା କରିପାରିବେ। ଲୋକ ସମର୍ଥନ, ଦଳ ସମର୍ଥନ ବୃଦ୍ଧି ପାଇବା ସହ ମୁଖ୍ୟ ନେତାଙ୍କର ପ୍ରିୟ ପାତ୍ର ମଧ୍ୟ ଆପଣମାନେ ହୋଇପାରନ୍ତି। ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ବ୍ୟବସାୟ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେଇ ଯଥାସମ୍ଭବ ପ୍ରକୃତିସ୍ଥ ରହି ଅଳ୍ପ ପରିଶ୍ରମରେ ଅଧିକ ପରିମାଣରେ ଲାଭ ଆପଣମାନେ ନିଶ୍ଚୟ ପାଇପାରିବେ ଏବଂ କହିବାକୁ ଗଲେ ବ୍ୟବସାୟରେ ନିଶ୍ଚିତ ଉନ୍ନତି ଆପଣଙ୍କର ମଧ୍ୟ ହେବ। ବନ୍ଧୁ ମିତ୍ରଙ୍କର ସହଯୋଗ, ପ୍ରେରଣା ଓ ଆର୍ଥିକ ସହାୟତାରେ ନୂତନ ପନ୍ଥା ଅନୁସରଣ କଲେ ସୁଖ ସମୃଦ୍ଧି ବୃଦ୍ଧି ହେବା ସହ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ମଧ୍ୟ ଦେଖାଦେବ। ବିଦେଶରେ ରହି ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଅତ୍ୟଧିକ ଲାଭ ପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ ରହିଛି। କହିବାକୁ ଗଲେ ଏ 2022 ମସିହାଟି ବ୍ୟବସାୟୀ କ୍ଷେତ୍ରରେ ରହିଥିବା ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ଭଲ ଅଛି, ଅତ୍ୟନ୍ତ ଶୁଭ ରହିଛି। ଭାଗିଦାରମାନେ ପାଦ ସହିତ ପାଦ ମିଶାଇ ବେପାର ବୃଦ୍ଧି କରିବେ। କହିବାକୁ ଗଲେ ଯଦି ଆପଣ ପାର୍ଟନରସିପ୍ରେ ବ୍ୟବସାୟ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ପାର୍ଟନରସିପ୍ ବହୁତ ହିଁ ଭଲ ରହିବ। ମଙ୍ଗଳ ଗ୍ରହ ଆପଣଙ୍କ ଜୀବନକୁ ମଙ୍ଗଳମୟ କରିବେ। ଆପଣଙ୍କୁ ଅନେକ ଶୁଭ ଫଳ ମିଳିବାର ସୁଯୋଗ ମଧ୍ୟ ଆସିବ। ବର୍ଷ ଆରମ୍ଭରେ ପ୍ରେମ କ୍ଷେତ୍ରରେ ସୁଧାର ହେବ। ଜୀବନସାଥୀଙ୍କ ସହିତ ସମ୍ପର୍କ ମଜବୁତ ହେବ।
ପରିବାର ସଦସ୍ୟଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଏହି ବର୍ଷ ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ଘର ଖର୍ଚ୍ଚ ବା ଆବଶ୍ୟକ ଜିନିଷ ପୂରଣ କରିବା ପାଇଁ ବିଦେଶରୁ ଧନ ଆଗମନ ହେବାର ସମ୍ଭାବନା ମଧ୍ୟ ଅଛି। କାରଣ ମେଷ ରାଶିର ବ୍ୟୟ ବା ଦ୍ୱାଦଶ ଭାବରେ ସ୍ୱାମୀ ଗୁରୁ ଆୟ ଭାବରେ ରହିବେ। ଆୟ ଭାବରେ ସ୍ୱାମୀ ଶନି ନିଜସ୍ୱ ଗୃହରେ ରହିବେ, ଯାହାଫଳରେ ସୁଖ ଐଶ୍ୱର୍ଯ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ରବି ଗ୍ରହଙ୍କ ଗୋଚର ହେତୁ ଅଚାନକ ଭାବରେ ଆର୍ଥିକ ଲାଭ ହେବାର ସମ୍ଭାବନା ମଧ୍ୟ ଦେଖାଦେବ, ଯାହାକି ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବ। ଗୁରୁ ଗ୍ରହଙ୍କର ଗୋଚର ହେତୁ ଗୃହରେ ମାଙ୍ଗଳିକ ବା ଧାର୍ମିକ କାର୍ଯ୍ୟ ମଧ୍ୟ ଆୟୋଜନ କରିପାରିବେ। ଆର୍ଥିକ ସହଯୋଗ ପାଇ ଅନେକ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାରୁ ମାନସିକ ଶାନ୍ତି ଆପଣମାନେ ପାଇବେ। ଯଦି ଆପଣଙ୍କର ପୈତୃକ ସମ୍ପତ୍ତି ଅଛି, ତେବେ ସେଥିରେ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ଅଛି, ଯାହାକି ନିଶ୍ଚିତ ରୂପରେ ଆପଣଙ୍କ ପାଇଁ ଲାଭଦାୟକ ହେବ। ଯଦି କୌଣସି ନୂଆ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ କାର୍ଯ୍ୟ ଆରମ୍ଭ କରିପାରିବେ ଏବଂ କାର୍ଯ୍ୟ ଆରମ୍ଭ ମଧ୍ୟ କରିଦିଅନ୍ତୁ। ଗୁରୁଗ୍ରହ ଦ୍ୱାଦଶ ଭାବରେ ବିରାଜମାନ କରିବା ବେଳେ ଦ୍ୱାଦଶ ଭାବକୁ ସକାରାତ୍ମକ ଭାବରେ ପ୍ରଭାବିତ କରିବେ ଓ ଜାତକର ଷଷ୍ଠ ଭାବକୁ ଦୃଷ୍ଟି ଦେବେ, ଯାହାକି ଶିକ୍ଷାର ସୁଧାର ମଧ୍ୟ ହେବ। ଯେଉଁ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପ୍ରାପ୍ତ କରୁଛନ୍ତି ବା କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ଶୁଭଫଳ ପାଇପାରନ୍ତି। ଶିକ୍ଷା କ୍ଷେତ୍ରରେ କୌଣସି ଶୁଭ ସମାଚାର ମଧ୍ୟ ଆପଣଙ୍କୁ ମିଳିପାରେ। ଯଦି କୌଣସି ସ୍କଲାରସିପ୍ ବା ଇଣ୍ଟରଭ୍ୟୁ ଦେଇଛନ୍ତି, ସେଥିରେ ମଧ୍ୟ ଜୟଯୁକ୍ତ ନିଶ୍ଚିତ ଭାବରେ ଆପଣମାନେ ହେବେ। ଏହି ସମୟ ମଧ୍ୟରେ ଯଦି କୌଣସି କଲେଜ ବା ଉଚ୍ଚଶିକ୍ଷା ସଂସ୍ଥାରେ ଯୋଗ ଦେବାକୁ ଚେଷ୍ଟା କରିବେ ବା ପ୍ରତିଯୋଗିତା ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ, ତେବେ ସେଥିରେ ସଫଳତା ନିଶ୍ଚୟ ପାଇବେ। କାରଣ ନବମ ଭାବରେ ଅଧିପତି ଗୁରୁ ଗ୍ରହ ଦ୍ୱାଦଶ ଭାବରେ ଗୋଚର କରିବେ। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ବ୍ୟକ୍ତିମାନଙ୍କ ପାଇଁ ସମୟ ଅନୁକୂଳ ରହିବ, କାରଣ ଗୁରୁ ଗ୍ରହ ସେବା ଭାବକୁ ଦୃଷ୍ଟି ଦେବେ। ଏହା ବ୍ୟତୀତ ରବି ଗ୍ରହ ପ୍ରତିଯୋଗିତା ଭାବରେ ବିରାଜମାନ ମଧ୍ୟ କରିବେ। ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ଯେଉଁ ବିଦ୍ୟାର୍ଥୀମାନେ ବିଦେଶରେ ରହି ପାଠ ପଢ଼ିବା ପାଇଁ ଯୋଜନା କରୁଛନ୍ତି ବା ବିଦେଶରେ ରହି ପାଠ ପଢ଼ୁଛନ୍ତି, ସେମାନଙ୍କର ବିଦ୍ୟାରେ ଉନ୍ନତି ହେବ। ବୃହସ୍ପତି ମୀନ ରାଶିରେ ଗୋଚର ହେବା ଫଳରେ ପ୍ରେମ କ୍ଷେତ୍ରରେ ପରିସ୍ଥିତି ଯେତେ ଜଟିଳ ଥିଲେ ମଧ୍ୟ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ଯଦି ଆପଣ କାହାର କି ଲଭ୍ କରୁଛନ୍ତି ବା ପ୍ରେମ ସମ୍ପର୍କ ଅଛି, ତେବେ ନିଶ୍ଚିତ ଭାବରେ ବିବାହରେ ପରିଣତ ମଧ୍ୟ ହୋଇପାରେ। ଅବିବାହିତା ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ମଧ୍ୟ ଏ ବର୍ଷରେ ପାଇବେ। ମାର୍ଚ୍ଚ ମାସ ପରେ ଦାମ୍ପତ୍ୟ ଜୀବନରେ ଭୁଲ ବୁଝାମଣା ସୃଷ୍ଟି ହୋଇ ତିକ୍ତତା ଭାବ ଦେଖା ଦେଇପାରେ। ବୈବାହିକ ଜୀବନରେ ଉତ୍ଥାନ ପତନ ଲାଗି ରହିବ, ତେଣୁ ସାବଧାନ ରହିବା ନିହାତି ଆବଶ୍ୟକ। ଆପଣ କୌଣସି ଛୋଟ ଛୋଟ କଥାକୁ ବଡ଼ ଆକାର କରିବେ, ଯାହାଫଳରେ ଜୀବନସାଥୀଙ୍କ ସହିତ ମତଭେଦ ସୃଷ୍ଟି ହୋଇପାରେ। ଏଥିପାଇଁ ଆପଣ ଛୋଟ ଛୋଟ କଥାକୁ ବେଶୀ ଗୁରୁତ୍ୱ ଦିଅନ୍ତୁ ନାହିଁ, ସେଠୁ ଆପଣ ନିଶ୍ଚିତ ଭାବରେ ଦୂରେଇ ଆସନ୍ତୁ। ଜୀବନସାଥୀଙ୍କ କଥାକୁ ଶୁଣି ବୁଝିବାକୁ ଚେଷ୍ଟା କରିବା ଉଚିତ। ଜୀବନସାଥୀଙ୍କ ସହିତ ଅଯଥା କଥାରେ ତର୍କ ବିତର୍କ ନ କରିବା ଆପଣଙ୍କ ପାଇଁ ଉଚିତ। ଏମିତିକି କୌଣସି ବାଦ ବିବାଦ ଠାରୁ ଦୂରେଇ ରହିବା ଚେଷ୍ଟା କରନ୍ତୁ, ନଚେତ୍ ବହୁତ ସମସ୍ୟାରେ ଆପଣମାନେ ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିପାରେ। 2022 ମସିହାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗ୍ରହଙ୍କ ପ୍ରଭାବରେ ଛୋଟମୋଟ ଶାରୀରିକ କଷ୍ଟ ଦେଖାଦେଇପାରେ। ସେହିପରି ହଜମ ଶକ୍ତି ଓ ପେଟ ରୋଗ ମଧ୍ୟ ଦେଖାଦେଇପାରେ। ତେଣୁ ଶରୀର ପ୍ରତି ଅବହେଳା ନକରି ଡାକ୍ତରଙ୍କ ପରାମର୍ଶ ନେବା ଉଚିତ ଏବଂ ଖାଇବା ପିଇବାରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଦିନଚର୍ଯ୍ୟାକୁ ଠିକ୍ ରଖନ୍ତୁ, ଚେଷ୍ଟା କରନ୍ତୁ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ ଓ ଫିଟନେସ୍ ରହିବା ପାଇଁ ଯୋଗ ବ୍ୟାୟାମ ଆଦି ନିଶ୍ଚୟ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ହିଁ ଭଲ ହେବ। ବିଶେଷ କରି ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ ହେବା ନିହାତି ଆବଶ୍ୟକ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏ ବର୍ଷରେ ଆପଣମାନଙ୍କ ପାଇଁ ପ୍ରତିକାରକ କ'ଣ ରହିଛି। ପ୍ରତ୍ୟେକ ଦିନ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ ଓ ମା ବାପା ଗୁରୁଜନମାନଙ୍କୁ ପ୍ରଣାମ କରି ନିଶ୍ଚିତ ଭାବରେ କୌଣସି କାମ କାର୍ଯ୍ୟକୁ ଯାଆନ୍ତୁ। ଦେଖିବେ ଶୁଭ ପରିଣାମ ନିଶ୍ଚୟ ପାଇବେ। ତାହା ସହ ଆପଣ ଚେଷ୍ଟା କରିବେ ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଯିବା ପାଇଁ। ଶିବ ମନ୍ଦିର ଯାଆନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ, ଦେଖିବେ ବର୍ଷଟି ଆପଣଙ୍କର ବହୁତ ହିଁ ଭଲରେ କଟିବ। ଏବଂ ଚେଷ୍ଟା କରିବେ ଅସହାୟ ଲୋକଙ୍କୁ କିଛି ଖାଇବାକୁ ଦେବା ପାଇଁ କିମ୍ବା ବସ୍ତ୍ର ଦେବା ପାଇଁ। ଯେଉଁମାନେ ଖଟି ପାରୁନାହାନ୍ତି, ସେମାନଙ୍କୁ ନିଶ୍ଚୟ ସାହାଯ୍ୟ ହୁଅନ୍ତୁ। ଏହାଦ୍ୱାରା ଶନିଦେବ ନିଶ୍ଚିତ ଭାବରେ ସନ୍ତୁଷ୍ଟ ହେବେ ଏବଂ ଆପଣମାନେ ଏ ବର୍ଷଟିର ବହୁତ ହିଁ ଶୁଭଫଳ ପ୍ରାପ୍ତି କରିବେ। ତେବେ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଏବଂ ଭିଡ଼ିଓକୁ ସେୟାର ମଧ୍ୟ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।